ଜଗନ୍ନାଥ ବି କେଉଁଦିନ ନକଲି ଭାବେ ବିକ୍ରି ହେବେ। ଏ ଲୋକ ଗୁଡ଼ାକ ଏତେ ଧୂର୍ତ୍ତ ହେଇଗଲେଣି, ସ୍ୱୟଂ ଜଗନ୍ନାଥଙ୍କର ଅବଢ଼ା ନାଁରେ ନକଲି ଅବଢ଼ା କରି ବିକ୍ରି କରୁଛନ୍ତି। ଏତେ ପଇସା ଆଙ୍କୁ ନିଅଣ୍ଟ ହେଇଯାଇଛି। ଏ ଜଗନ୍ନାଥଙ୍କୁ ବଦନାମ କରୁଛନ୍ତି, ଧର୍ମକୁ ବଦନାମ କରୁଛନ୍ତି। ଯେଉଁ ସମ୍ମାନ ଅଛି ଜଗନ୍ନାଥଙ୍କ ପ୍ରତି, ଯେଉଁ ଭକ୍ତି ଅଛି, ଏ ଭେଜାଲ ଅବଢ଼ା ଦେଇ ଭେଜାଲ କାମ କରି ଠାକୁର ଭେଜାଲରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁମାନେ ଏ ଭେଜାଲ ଅବଢ଼ା ବିକ୍ରି କରିକି ପଇସା କମାଉଥିଲେ, ସରକାର ତୁରନ୍ତ ତାଙ୍କୁ ଆରେଷ୍ଟ କରି ଜେଲକୁ ପଠାନ୍ତୁ। ଏଭଳିଆ ଭୁଲ ଯେମିତି ଅନ୍ୟ କେହି ନ କରନ୍ତି। ସ୍ୱୟଂ ଜଗନ୍ନାଥଙ୍କୁ ଯଦି ଚିଟିଂ କରିବେ, ଜଗନ୍ନାଥଙ୍କୁ ଯଦି ବିକ୍ରି କରିବେ, ତାହେଲେ କ'ଣ ହେବ ପରେ? ସମାଜରେ କିଛି ରହିବନି। ତେଣୁ ଇନକ୍ୱାରି କରାଯାଉ, ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କୁ ଆରେଷ୍ଟ କରାଯାଉ, ଜେଲକୁ ପଠାଯାଉ, ପନିସମେଣ୍ଟ ଦିଆଯାଉ। ତାହେଲେ ଗୋଟେ ସମ୍ମାନ ରହିବ ଜଗନ୍ନାଥଙ୍କ ଅବଢ଼ା ଭୋଗ ଉପରେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।